ସେଗୁଡ଼ା ଯାଇ ଯିବେନି ବାବା?
ନା।
ଓ, ଯିବେନି ସେ ନା?
ନାଇଁ, ଯିବା ତ ଯିବେ ସେ।
ଏଠି ହେଉଛି ମୁଣ୍ଡା ଗାଁ। ଶୀତ ଦିନରେ ମୁଣ୍ଡା ଗାଁ। କିଛି ଗାଈ ଗୋରୁ ଫିଟିକି ଗଲେଣି, ଆଉ କିଛି ଏଇ ରହିଛନ୍ତି। ତେନ୍ତୁଳି ଗଛ ଦେଖୁଥିବେ, କେତେ ତେନ୍ତୁଳି ପାଚି ଆସିଲାଣି ତେନ୍ତୁଳି ଗଛରେ। ଆଉ କିଛି ଦିନ ପରେ ତେନ୍ତୁଳି ଏଇ ଝଡ଼ିବ। ଶୀତ ଦିନରେ ତେନ୍ତୁଳି ଗଛର ଲୋଭ ସମସ୍ତଙ୍କୁ ଘାରିଥିବ ଉଣା ଅଧିକେ। ଏଇ କୁଲିଆ ମାନେ କ'ଣ ଶିଆଳ?
ହଁ, ଶିଆଳ।
ଏ ଦିନ ବେଳେ କୁକୁଡ଼ାକୁ ବି ନେଇଯାଉଛି?
ହଁ ଆଜ୍ଞା, ଏ ତ ବହୁତ ଆସୁଛନ୍ତି କି ନାହିଁ, ଚାଷ
ନେଇଯାଉଛନ୍ତି। ଆରେ ଆରେ, କୁକୁଡ଼ା ଆଉ ରଖୁନଥିବେ ଗାଁରେ?
ନାଇଁ, ରହୁନାହିଁ ଆଜ୍ଞା, ପୁରା କେତେ କେତେ କୁକୁଡ଼ା ଯାଉଛି।
ଏମାନେ ଦିନ ବେଳେ ନେଇଯାଉଛନ୍ତି?
ଦିନ ବେଳେ, ସକାଳ ସକାଳେ ସେମିତି ନେଇଯାଉଛନ୍ତି।
ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟା ସବୁ ନେଇଯାଉଛନ୍ତି ଆଜ୍ଞା।
ଆରେ ଆରେ, ଏଟା ମୁଣ୍ଡା ଗାଁ। ମୁଣ୍ଡା ଗାଁରେ ବହୁତ ବିଲୁଆ ଅଛନ୍ତି। ଏ ଭାଇ, ଆପଣଙ୍କ ନାଁ କ'ଣ?
ପରମାନନ୍ଦ ହିକକା।
ପରମାନନ୍ଦ ଭାଇ କହୁଛନ୍ତି, ଦିନ ବେଳେ ସକାଳେ ସବୁବେଳେ ଏଇ ଶିଆଳ ଆସିକି ନେଇଯାଉଛନ୍ତି କୁକୁଡ଼ାମାନଙ୍କୁ। କୁକୁଡ଼ା ଆଗରୁ ଏତେ ଥିଲେ, ଏବେ କମିଗଲେଣି। ଟିକେ ଛୁଆ ପାଉଁଶ ବୋଳି ହେଇକି ତାର ଖେଳୁଛି। ତା ମୁହଁ ଟିକେ ଦେଖନ୍ତୁ। ହଁ, ଏଠି ସବୁ କୁକୁଡ଼ା ଏମିତି ଖୁଣ୍ଟି ଖାଣ୍ଟିକି ଖାଉଥିଲା ବେଳେ ଜୋରରେ ଆସିଛନ୍ତି। ଶୀତ ଦିନେ ଏଇ ଶିଆଳଙ୍କ ସଂଖ୍ୟା ବହୁତ ଗାଁ ଭିତରକୁ ପଶି ଆସନ୍ତି। ସୂର୍ଯ୍ୟମୁଖୀ ବାଡ଼ରୁ ଅମଳ ଧୀରେ ଧୀରେ ସରିଗଲାଣି। ମୁଣ୍ଡା ଗାଁ, ବିଷମକଟକ ବ୍ଲକର ଏଇଟି ହେଉଛି କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ ମୁଣ୍ଡା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଶୀତଦିନିଆ ଖରା ସମସ୍ତେ ଅଙ୍ଗେ ନିଭେଇଥିବେ ଏବଂ ଏଇ ଶୀତୁଆ ଖରାରେ ଖରା ପିଠିଆ ହେଇ ବସିବା କଥା ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିଥିବେ। ଭାରି ଉଷୁମ ଲାଗେ ଆଉ ଉଠିବାକୁ ଆଦୌ ଇଚ୍ଛା ହୁଏନି। ମୁଁ ଠିଆ ହେଇଛି ଗୋଟିଏ ଦୁଇଟି ଗାଁ ମଝାମଝି ରାସ୍ତା। ଗୋଟିଏ ହେଉଛି ସେପଟରେ ମୁଣ୍ଡା ଗାଁ, ଆଉ ଏପଟରେ ଗଡ଼ବା ଗାଁ। ଦୃଶ୍ୟ ଚିତ୍ରଟି ହେଉଛି ଶୀତୁଆ ଜାନୁଆରୀ ମାସ ଶେଷ ସପ୍ତାହ ଆରମ୍ଭ ହୋଇଯାଇଛି ଏବଂ ଶୀତ ଏ ଅଞ୍ଚଳରେ ଜୋରସୋରରେ ପଡ଼ିଛି ଏବଂ ଏ ଶୀତୁଆ ଖରାରେ ଚାରିପଟର ଦୃଶ୍ୟ ମୁଁ ଚଲାପଥରେ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଡଙ୍ଗର ଉପରୁ ଖରା ତେର୍ଛା ହେଇକି ପଡ଼ୁଛି। କୁହୁଡ଼ିଆ ଡଙ୍ଗର। ଆଉ କିଛି ଦିନ ପରେ ଡଙ୍ଗର ଉପରେ ଏ କୁହୁଡ଼ିଆ ଦୃଶ୍ୟ ନଥିବ। ଡଙ୍ଗର ଉପରେ ସକାଳୁ ସକାଳୁ ଖରା ମାଡ଼ି ଆସିବ। କିନ୍ତୁ ଏଇ ଶୀତ ଦିନର ଖରାକୁ ଦେଖନ୍ତୁ, ଡଙ୍ଗର ସେପଟରୁ ଗାଁ ଆଡ଼କୁ କେମିତି ଧୀରେ ଧୀରେ ତା ପଣତ ସେ ବିଛେଇ ଦେଇଛି।